ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯେକୌଣସି ଖେଳ ଖେଳୁଛନ୍ତି ଟଙ୍କା ଲଗେଇକି, ଯେମିତିକି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ ହେଉ, ଗଞ୍ଜା ଲଢ଼େଇ ଖେଳ ହେଉ, ଯେକୌଣସି ଖେଳ ହେଉନା କାହିଁକି, ଯଦି ଆପଣ ଖେଳୁଛନ୍ତି କିନ୍ତୁ ଆପଣ ସେଇ ଖେଳରେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରିଯାଉଛନ୍ତି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣ ଯାହା ମଧ୍ୟ ଟଙ୍କା ହାରୁଛନ୍ତି, ଯେକୌଣସି ଖେଳରେ ହାରିଯାଉଛନ୍ତି, ତାହେଲେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ, ଦେଖିବେ ଆପଣଙ୍କୁ ଖେଳରେ କେହି ହେଲେ ହରେଇ ପାରିବେ ନାହିଁ। ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍ ଆମେ ଏହି ଖେଳ ଖେଳୁଛୁ, ସେଇ ଖେଳ ଖେଳୁଛୁ, ହଜାର ହଜାର ଟଙ୍କା ହାରିଯାଇଛୁ, ଆମେ କେମିତି କ'ଣ କଲେ ସେଇ ଟଙ୍କା ରିଟର୍ଣ୍ଣ ପାଇପାରିବୁ, ଅର୍ଥାତ୍ ଖେଳିକି ପୁଣି ସେଇ ଟଙ୍କାଟି କେମିତି ବାହାର କରିପାରିବୁ, ସେଥିପାଇଁ ଆପଣ ଗୋଟିଏ ଉପାୟ କୁହନ୍ତୁ ବୋଲି ମେସେଜ୍ କରନ୍ତି, କଲ୍ କରନ୍ତି। ତା ସହିତ ସେମାନେ ଅନେକ ପ୍ରୋବ୍ଲେମରେ ଥାଆନ୍ତି, ଯେମିତିକି ତାଙ୍କର ସୁନା ଗହଣା, ଜମିବାଡ଼ି ବନ୍ଧା ପକେଇକି ମଧ୍ୟ ସେଇ ଖେଳରେ ଟଙ୍କାଟି ଲଗେଇ ଦେଇଥାନ୍ତି। ଶେଷରେ ସେମାନେ ଦାଣ୍ଡର ଭିକାରୀ ହୋଇ ବୁଲୁଥାନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଧ୍ୟାନ ଦେଇକି ଦେଖିବେ, ଯେଉଁମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ସେମାନେ ସବୁକିଛି ବୁଝିପାରିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଅଧାରୁ ଦେଖିବେ କିମ୍ବା ସ୍କିପ୍ କରିକି ଦେଖିବେ, ତାହେଲେ ସେମାନେ ମୂଳରୁ ହିଁ ବୁଝିପାରିବେ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ କୌଣସି ସଟ୍ଟା, ଜୁଆ, ଲଟେରୀ ଖେଳ ପାଇଁ ଆପଣଙ୍କୁ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜଟି ଆମେ ସଟ୍ଟା, ଜୁଆ, ଲଟେରୀ ଯେକୌଣସି ଖେଳରେ ଜିତିବା ପାଇଁ ତିଆରି କରିବୁ। ଆସନ୍ତା ଦୀପାବଳି ଅମାବାସ୍ୟା ଦିନ ଏହି ତାବିଜଟି ଆମେ ତିଆରି କରିବୁ। ଦେଖନ୍ତୁ, ଏହି ତାବିଜଟି ଆପଣ ପୂର୍ବରୁ ହିଁ ଅର୍ଡ଼ର ଦେବାକୁ ପଡ଼ିବ। ଯଦି ଆପଣମାନେ ଆଗରୁ ଅର୍ଡ଼ର ଦେବେ, ତାହେଲେ ଆପଣଙ୍କ ନାଁରେ ଆପଣଙ୍କୁ ତାବିଜଟା ତିଆରି କରିକି ଦିଆଯିବ। ସବୁଠାରୁ ସ୍ପେସିଆଲି ତାବିଜ ରହିବ, ଯେଉଁଟାକି ଦୀପାବଳି ଅମାବାସ୍ୟା ଦିନ ତିଆରି ହେବ। ଏହି ତାବିଜର ତାହାରି ଦାମ ହେଉଛି 4000 ଟଙ୍କା। ଏହି ତାବିଜ ଆମେ ଯେଉଁମାନେ ପେମେଣ୍ଟ କରିକି ଆଡ୍ରେସ୍ ଦେବେ, ଆଗରୁ ଅର୍ଡ଼ର ଦେବେ, ସେମାନଙ୍କ ନାଁରେ ସ୍ପେସିଆଲି ତିଆରି ହେବ। ତା ସହିତ ଏକ୍ସଟ୍ରା ମଧ୍ୟ ତିଆରି ହେବ, କିନ୍ତୁ ଯେଉଁମାନଙ୍କର ନାଁରେ ତିଆରି ହୋଇଯିବ, ସେଇଟା ସବୁଠାରୁ ଭଲ କାମ କରିବ। ଯଦି ଆପଣମାନେ ଆଗରୁ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ। ଆମେ ଆପଣଙ୍କର ଅର୍ଡ଼ର ରଖିକି ସେ ଅନୁସାରେ ଆପଣଙ୍କ ନାଁରେ ତିଆରି କରିଦେବୁ ତାବିଜଟି ଏବଂ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 5ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ଡେଲିଭରି ହୋଇଯିବ ବା ପହଞ୍ଚିଯିବ। ଯଦି ଆପଣଙ୍କୁ ସଟ୍ଟା, ଜୁଆ, ଲଟେରୀରେ ଜିତିବା ପାଇଁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆଜିଠାରୁ ହିଁ ଅର୍ଡ଼ର କରିବା ଆରମ୍ଭ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଧ୍ୟାନ ଦିଅନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଶୋ ହେଉଛି, ଯେଉଁ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ତେନ୍ତୁଳି ଗଛ। ଏହି ତେନ୍ତୁଳି ଗଛର ମାତ୍ର ତାହାରି ବାନ୍ଦା ବା ମଳାଙ୍ଗ ଆବଶ୍ୟକ। ଯଦି ତେନ୍ତୁଳି ଗଛରେ ଯେକୌଣସି ଗଛ ହୋଇଛି, ଯେମିତିକି ଗଛ ଉପରେ ଆଉ ଗୋଟିଏ ଗଛ ଯଦି ହୋଇଛି, ତାହେଲେ ସେଇ ଗଛଟିକୁ କୁହାଯାଏ ମଳାଙ୍ଗ ବା ବାନ୍ଦା। ଆପଣ କ'ଣ କରିବେ, ସେଇ ମଳାଙ୍ଗ ବା ବାନ୍ଦାଟିକୁ ଆଣିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଗଛଟି, ଯେଉଁଟାକି ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରୁଛି, ଆପଣ ବୁଝିବାକୁ ଚେଷ୍ଟା କରିବେ ନିଶ୍ଚୟ। ଆପଣ ଯଦି କୌଣସି ତେନ୍ତୁଳି ଗଛ ଦେଖନ୍ତି, ତେନ୍ତୁଳି ଗଛ ଉପରେ ଆଉ କୌଣସି ଗଛ ହୋଇଥିବାର ଦେଖନ୍ତି, ତାହେଲେ ସେଇ ଗଛର ମାତ୍ର ଚେର ହିଁ ଆବଶ୍ୟକ ବା ମୂଳ ଆବଶ୍ୟକ ବା କାଠ ହିଁ ଆପଣ କାଟିକି ଆଣନ୍ତୁ। କେଉଁ ଦିନ ଆଣିବେ? ଯେକୌଣସି ମଙ୍ଗଳବାର ଦିନ ରାତ୍ର ସମୟରେ ହିଁ ସେଇ ଗଛର ମଳାଙ୍ଗ ବା ବାନ୍ଦାଟିକୁ, କାଠଟିକୁ ଭାଙ୍ଗିକି ଆଣିବେ। ଦେଖନ୍ତୁ, ତେନ୍ତୁଳି ଗଛର ଆଣିବେ ନାହିଁ, ଯେଉଁ ତେନ୍ତୁଳି ଗଛ ଉପରେ ଆଉ ଗୋଟିଏ ଗଛ ହୋଇଥିବ, ସେଇ ଗଛଟିର କାଠିଟି କିମ୍ବା ଚେରଟି କିମ୍ବା ମୂଳଟି ଆପଣ କାଟିକି ଆଣିବେ, ବୁଝିଲେ? ତାପରେ ସେଇଟାକୁ, ସେଇ କାଠ ବା ସେଇ ମୂଳଟିକୁ ଆପଣ ଯେଉଁ ସମୟରେ ଖେଳିବାକୁ ଯିବେ, ସେଇ ସମୟରେ ସେଇଟାକୁ ନିଜ ପାଖରେ ରଖିକି ଖେଳିବାକୁ ଯିବେ। ଦେଖନ୍ତୁ, ଆପଣଙ୍କ ପାଖ ଆଖରେ ଯଦି ମିଳିଯାଉଛି, ତାହେଲେ ଆପଣମାନେ ମଙ୍ଗଳବାର ଦିନ ହିଁ ଆଣନ୍ତୁ, କିନ୍ତୁ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ପୂଜାବିଧି କରନ୍ତୁ, ତାହାପରେ ହିଁ ଆଣନ୍ତୁ। ତାହାପରେ ସେଇ ଯେଉଁ କାଠ ବା ମୂଳଟିକୁ ଆପଣ ଧରିକି ଯେକୌଣସି ଖେଳଟିକୁ ଖେଳିଯିବେ, ସେଇ ଖେଳରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେବେ ବା ଜିତିପାରିବେ। ଯେକୌଣସି ଖେଳ ହେଉନା କାହିଁକି, ଆପଣଙ୍କ ଗାଁରେ ହେଉ କିମ୍ବା ମୋବାଇଲରେ ଖେଳୁଛନ୍ତି, ଯେକୌଣସି ଖେଳରେ ଆପଣମାନେ ଅତି ସହଜରେ ଏହାଦ୍ୱାରା ଜିତିପାରିବେ।